ମୁଁ ଛୁଆ ଦେମିନି, ଦରକାର ନାହିଁ ମୋର, ବରଂ ପର ମାଇକିନା ପାଖରୁ ଛୁଆ ଆଣିକି ଦେମି ମୋ ବାପା ମାକୁ। ହଁ, ମୁଁ କାହିଁକି ଆଉ ବଞ୍ଚିକି ରହିମି ସେଠି ପଡ଼ିକି?
ଆଉ କିଛି କହିଲା? କହିଲା ରାଜା ଭାଇର ଜିନିଷ କିଛି ରଖିବିନି।
ସେଇଦିନ ରାଗିଛି। ଏଇ ଯେଉଁ ଝିଅଟା ସାଙ୍ଗରେ କଥା ହେଉଥିଲା, ପ୍ରବଳ ପିଇକି ଆସୁଥିଲା, ଖାଇଦେଇକି ଯାଇକି ଶୋଇଲା। ମୁଁ ଦେଇକି ଫାଷ୍ଟ ପାର୍ଟ ସତ୍ ଫୋନ୍, ମୁଁ ଜାଣିପାରୁନି କିଛି ତା ସାଙ୍ଗେ ନାଗେ ବୋଲି। ଫାଷ୍ଟ ମୋତେ ପିଟିଲା। ମା ମୋତେ କହିଲେ, ସେ ବହୁତ ଟାଙ୍ଗୁରା, ସେ ବହୁତ ରାଗି, ତା ସାଙ୍ଗ ନାଗିବୁନି, ଯେତେବେଳେ ପିଇକି ଆଇଥିବ ଶୋଇପଡ଼ିବ ଧୀରିକି, ସେ ପିଟା ପୁଟି କରିବ। ମୁଁ ତ ଜାଣିଛୁ ମୁଁ ଶୋଇପାରେନି ଜିନିଷଟାକୁ ମୁଁ ଆଟାକ୍ କରେ। ଏ କଥା ଆରମ୍ଭ ହେଲାଣି କେବେଠୁ ଜାଣିଛୁ? ହୋଲିଠୁ।
କାଇଁ କହୁନଥିଲୁ ସେଇଦିନ?
ମୁଁ କହିଥିଲି ନା ମମିକି, ସୁଦୁ 2-3 ମାସ ଛୁଆକୁ ଶାନ୍ତିରେ ରଖିଛନ୍ତି।
ତୁ ଜାଣିଛୁ ନା ମୁଁ ଖାଇତେ କେତେ ଭଲ ପାଏ ଅଣ୍ଡା। ମୁଁ ତ ଆଇଁଷ ମାଇଁଷ ଭଲ ପାଏନି। ଯାଇତୁ ନାହିଁ, ମୋତେ ଦେଇଦେଲେ ଦେଖିଆ। ମଙ୍ଗଳବାର ତ ମୋର ଆଇଁଷ ଖାଏନି, ସୋମବାର ସବୁ ସେମାନେ ଖାଇବେ। ଯାହା ବି ହେଲେ ପେଣ୍ଟୁ ଯଦି ଅଣ୍ଡା ଆସିଥିବ, ମୁଁ ଭଲ ପାଏ ବୋଲି ସବୁବେଳେ କହିବ, ଅଣ୍ଡା ରଖିଦଉନୁ, ସେ ଖାଇତେ ଭଲ ପାଏ ତ। ମା ସବୁବେଳେ ପେଲେଇ ପେଲେଇ କହିବ, ମାମାଟା ଖାଇପାରିବନି, ସିଝେଇ ଦେ, ଝୋଳ କରିଦେ, ଖାଇଦିଅ, ସିଝେଇ ଝୋଳ କରିଦେ। ମୁଁ କେତେ ଆଶା ମାରିକି ଭାଇ ରୁହେ, ମୁଁ ଘର କେତେ ଖାଏ। ବଡ଼ ମାଛ ଗୋଟେ ପିସ୍, ମୁଁ ତ ଜାଣିଛୁ ତୁ ଖାଏନି, ସେଠି ଖାଇବା ନାଗି ମାନେ ହନ୍ତସନ୍ତ ହେଇଯାଏ। ଜୀବନ ଯେତିକି ଆଡ଼ିଛି।
କହ। କହ, ରେକର୍ଡ଼ିଂ କରୁଛି।
ତେବେ ଆଉ କିଛି କହନା, ତୁ ସବୁ ସତ କଥା ତତେ ମା ତ କହିଲେ, ମୁଁ ଆଉ ମୁଁ ମୋର କିସ ଶୁଣିବି?
ତୁ କହୁନୁ।
ମୁଁ କାହିଁକି କହିତେ ଯିବି?
ମା କହିଲେ ସେ ମା ପୁଅ ଶୁଣୁଛନ୍ତି, ଆମେ ଶୁଣୁଛେ, ଏଇଟା ସମସ୍ତେ ଶୁଣିବେ। କହ।
ବନ୍ଦ କର ଆଗେ।
କେନେ?
କର କହୁଛି।
କିସ ପାଇଁ?
କର।
ତତେ କିଛି ଧମକିଛନ୍ତି କି?
ନା, ଆଉ ଟିକେ କର କହୁଛି। ହଁ, କହୁଛି ସେ ଫେକ୍ ଆଇଡ଼ିର ସବୁ ଫଟୋ ପଠଉଛି, ସେ ଫଟୋ ସବୁ ରଖିଥିବ, ପଠେଇଥିବ। ସିଏ ବି ମୋ ଜୀବନରୁ ଛାଡ଼ିକି ଯାଉନି। ବେଳେବେଳେ ତା ମନ ହେଉଛି ଫୋନ୍ ମାରିଦେଉଛୁ, କିଛି କହୁନି ଅବଶ୍ୟ, କିନ୍ତୁ ଫୋନ୍ ମାରିଦେଇ କହୁଛୁ ରଙ୍ଗ ନମ୍ବର।
ଦେଖି ଦେଖି।
ଦେଇକି କିସ ସବୁ କଥା ତତେ କହିସାରିଲିଣି। ସେଇଦିନ ଯେଉଁ କଥାଟା ହେଲାନି ନା, ମୁଁ ଦେଇକି ସେ ଝିଅଟା ନମ୍ବର ଦେଇକି ସେ ସାଙ୍ଗେ ସାଙ୍ଗେ ପୁରା ଶୋଇପଡ଼ିଥିଲା। ମା ଆସିକି କହିଲେ, ଆଉ ମାଆର ଗୋଟେ ଭୁଲ, ତା ପୁଅର 100 ଦୋଷ ଦେଖିବ ନା। ଯଦି ମୁଁ ଖୋଲିମି, ମୋ ଆଗରେ କେହି ବେଳେ ମୋତେ କହିବନି, ସବୁବେଳେ କହିବ ମୋ ପୁଅକୁ ତୁ ଖରାପ କଲୁ, ମୋ ପୁଅକୁ ତୁ ଶିଖଉଛୁ।
ହଉ, ଆଉ?
ତୁ ସେ ଝିଅଟାକୁ କରିନାହାନ୍ତି ନାଇଁ?
ସେ ଝିଅ ତ କେତେ ଝିଅ ଗଲେଣି ତାଙ୍କ ଜୀବନର, ବାହା ହେଇକି 7 ମାସ ଆସିଲାଣି।
ତୁ ତ ବହୁତ ହାରାମି, ତତେ ରାଗ ବେଶୀ ମତେ ମାରୁଛୁ ତୋ ଉପରେ।
କାହିଁକି ଲୁଚେଇଥିଲୁ?
ମୁଁ ସେ ମାଇଆଟା ଭଲସେ ଚିହ୍ନିଛି ହେଲା। ତତେ ଯେତେବେଳେ କହିନି, ତୁ ମତେ କିଛି କହିଲୁ କଣ? କହିଲା, ଭାଇ ତା ମୁହଁକୁ ଝିଅ ତା ଉପରେ ପଡ଼ନ୍ତି, ଇଏ କାହା ମୁହଁକୁ ଚାହେଁନି, ଖାଲି ରାଗେ।
ସେ ତ ମୋତେ ସେଇରକମ ସବୁ କାହାଣୀ ଶୁଣାଇଥିଲା।
ସିଏ କାହାଣୀ ଶୁଣେଇବନି ନା?
ମୁଁ କିନ୍ତୁ ତ ମୋ ଜୀବନର ସତ କାହାଣୀ ଶୁଣେଇକି ଯାଇଥିଲି ନା ଭାଇ ତାକୁ। ଭୁଲ ତ କିଛି କରିନଥିଲି ମୁଁ। କହ ମତେ, ମୁଁ କେଇଟା ଲୁଚେଇକି ତାକୁ ପ୍ଲଟ୍ କରି ତାକୁ ବାହା ହେଇଛି କି?
ଦେଖ, ସେଦିନ ରାତିରେ ଆସି କିସ କହିଲା? କେତେ ଜୋରେ ପିଟିଲା, ଗାଲ ପାଟିଆ ପିଟିଛି ନା?
ଦେଇକି ସେଇ ଯେଉଁ ଝିଅଟା ସାଙ୍ଗେ ଚାଟିଂ କରୁଥିଲା ନା, ମୁଁ କହିଲି ତମେ କିସ କରୁଛ, କାହିଁ ଚାଟିଂଟା ରଖୁନ? ମା ଦେଇ କହିଲେ, ମା କହିଲେ ତ।
ମା କହିଲେ?
ମା କହିଲେ।
ମହେଶ୍ୱର ଫୋନ୍ କରୁଛି।
ସେ କହିଲେ ତ ମୁଡ ଅଫ୍ ହେଇଗଲାଣି ମୋର।
ମୁଡ ଅଫ୍ ହେଇଗଲା।
ଦେଇକି ସେ ମାଆଙ୍କୁ ଯାଇ ମୁଁ କହିନି, ସେ କହିଲେ ଶ୍ରଦ୍ଧା ତୁ ଏତେ ସବୁ କରିକି ଆସୁ, ଚରିତ୍ରହୀନ ଚରିତ୍ରହୀନ ବୋଲି 100 ଥର ମୋତେ ବଡ଼ ମାଉସୀ, ଏଇ ଯେଉଁ ଛୁଆଟା ନଷ୍ଟ ହେଇଗଲା, ବଡ଼ ମାଉସୀ କେତେ କଥା କହିଗଲେ ବେ ଭାଇ।
ସତ ନା? ବଡ଼ ମାଉସୀ ନିନା ତା ମାଇକିନା?
ନା।
ଆଉ ବାଲେଶ୍ୱର ପମୁତା ମା ନା?
କହିଲେ ବଜାରୀ ଗାଁର ଘଇତା କରୁଥିଲା।
କିଏ ମାଉସୀ ସିଏ?
ବଡ଼ ମାଉସୀ।
ଏ ଯେ ବାଲେଶ୍ୱର ଯାହା ଘର ତ? ବାଲେଶ୍ୱର ଯାହା ଘର ତ? ଏ ପମୁତା ମା?
ହଁ।
ପମୁ ମା ତ?
ସେଇ କଥା ସବୁ ମୁଁ ହସ୍ପିଟାଲ ଏଇ ଯେଉଁ ଛୁଆ ନଷ୍ଟ ହେଲା ସବୁ ତା ବୋଉକୁ ସମସ୍ତଙ୍କୁ କହିଦେଇଛି ମୁଁ।
ହଉ।
ଆଉ ବୁରା ଫ୍ୟାକ୍ଟ୍ରିର କାମ କରୁଥିଲା, ଝିଅ ବୋଲନି ଯାହା ହେଇକି ବି ମୋ ବୋଉ ମୋ ନାତି ନାଗି ମୁଁ ଗୋଟେ ଗୁରାକ ନିଆ ଘିନି ଆଇଛି, ତାର ସବୁବେଳେ ଗୁରାକୁ ଧୋଇକି ପିଇବ। ଆଉ ଯାହା ହଉ, କିନ୍ତୁ ଚୁମକି ଭାଉଜ ସାନ ମାଇଁ ଏକା ମୋତେ ଭଲ ପାଆନ୍ତି। ଆଉ ସାନ ମାଉସୀ କଥା ମୁଁ ଜାଣିନି। ସେ ତ ହସ୍ପିଟାଲରେ ଥିଲେ, ଡାଇରେକ୍ଟ ବଡ଼ ମାଉସୀ କହିଲେ, ତା ମା ତ କହିଲା ବିଷ ଖାଇଦେଇ ଛୁଆ ନଷ୍ଟ କରିଦେଉ ଦେଇତେ ପଡ଼ିବ ବୋଲି। ଆଉ ମୁଁ ଏ କଥା ଜମା ହାର ମାନିବନି ସେ କହିକି। ଆଉ ପିଣ୍ଟୁକୁ ସବୁବେଳେ କହିବ, ପିଣ୍ଟୁ ଯଦି ବି ମୋ ଆଡ଼କୁ ଟିକେ ଆସୁଥିଲୁ।
ପିଣ୍ଟୁକୁ ସବୁବେଳେ ନେଇଯିବ ତା ଆଡ଼କୁ। ଯଦି ମୋର ପିରିୟଡ଼ ମମି, ଯଦି ମୋର ପିରିୟଡ଼୍ସ ଏକା କିଛି ହେଇଥିବ ତ ମାନେ ତା ପୁଅ ପାଖରୁ ସେ ଛାଡ଼ିକି ଯିବନି। ସବୁବେଳେ ଯାଇକି ତା ପୁଅ ପାଖରେ ହାତ ପକେଇକି ତା ପୁଅ ପାଖରେ ସବୁବେଳେ ଗଳିବ, ରହିବ, ଶୋଇବ। ଯେତେ ବଡ଼ ହେଲାଣି, ବାହା ସାରିଲାଣି, ମୁଁ ସେଗୁଡ଼ା ସହିପାରିବି ନା। କିଏ ଶଳାଟା ଅଛି କଣ ତା ପୁଅକୁ ମାନେ ସେ ଶୋଉଥିବ। ଏଇ ଅପା ବୁଢ଼ୀ ହେଲାଣି, ଭାଇ ବୁଢ଼ୀ ହେଲାଣି, ବୋଉର ଗୋଡ଼ ଖୋଲିଦେଲା, ସମସ୍ତଙ୍କ ସାମ୍ନାରେ ହା କରୁଥିବ। କିନ୍ତୁ ଇଏ ମୋ ପୁଅ, ଯେତେ ମୋ ପୁଅ ସାଙ୍ଗରେ ମୁଁ କଥା କହୁଥିବି, ଏତିକି ସେ ଶୁଣିତେ ଆସୁଛୁ। ମୋ ପୁଅର ମୋର କିଛି ପର୍ସନାଲ୍ କଥା ନାହିଁ ନା, ସବୁବେଳେ କଥା ଶୁଣୁଛୁ ନା। କେତେ କଥା ଭାଇ କହିଦେଲା ଏବେ ମୋତେ। ଆହୁରି କହିଦେଲା, ଏଇ ଛୁଆଟାକୁ ତୁ 3 ମାସ ବାପ ଘରୁ ଆଣିଥିଲି ନା, ସେଇର କଥା କହିଦେବ, ହସିଦେବ। ମୁଁ ସେ କଥା ସହିପାରିଲିନି ଭାଇ, ମୋର ଛୁଆ ଦରକାର ନାହିଁ ତା ପାଖରୁ। ସେ ପିଣ୍ଟୁ କହିଲା, ତୁ ସବୁବେଳେ ମୋର ନାଟକ, ତୁ କାହିଁକି ମୋ ମୁଣ୍ଡ ଖାଇଲୁ, ମୁଁ ମୋତେ କାହିଁକି? ମୁଁ ସେଇଠୁ କହିଲି, ତମେ ଘର ଭିତରେ ସବୁ କଥା ଡିସ୍କସନ୍ କରିବ, ଆଉ ଯାଇକି ମୁଁ ଯଦି କହିବି ତମ ପୁଅ ପାଖକୁ, ତାହେଲେ କି ମୁଁ ଭୁଲ ଏଇଟା? କାହିଁକି ତୁ ପୁଅକୁ କହୁଛୁ ସବୁ କଥା ସହିକି ପଡ଼, ଏ ଯାତନା ସହ? ଭାଇ, ମୁଁ ଯାତନା କାହିଁକି ସହିବି? ମୋତେ ଦେଖେଇ ଦେଖେଇକି ବି କହିଦେବ, ତୋର ଯଦି କିଛି ହେଇଯିବ ତୁ ମରିଯିବୁ ବି। ମୋ ପୁଅ ଆଜି ସାଙ୍ଗେ ସାଙ୍ଗେ ଚାଲିଯିବ, ତିର୍ଲା ରୁଣ୍ଡେଇ ଆଣିବ। ତାର ଲକ୍ଷିତା ତିର୍ଲା ବାହା ହେଇଯିବ ସାଙ୍ଗେ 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 ବା ହେଇଯିବ। ଭାଇ, ପାଣି ଦେ ମୋତେ, ଆଉ କିଛି ପଚାରନି, ତୁ ମୋତେ ପାଣି ଦେ। ତୁ ଛାଡ଼ିକି ମୋତେ ଯାଆନି, ମୋ ପାଖରେ।